ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ଆଜି ଭାଷା ଶିକ୍ଷଣ ଶ୍ରେଣୀକୁ ସ୍ୱାଗତମ। ଆଜି ତୁମ ସାହିତ୍ୟ ବହିରୁ ଆମେ ପଢ଼ିବା ଶୁଖିଲା ପତ୍ରର କଥା। କ'ଣ ପଢ଼ିବା? ଶୁଖିଲା ପତ୍ରର କଥା। ଏହି ଶୁଖିଲା ପତ୍ରର କଥାକୁ ଲେଖିଛନ୍ତି ଲେଖକ ଶ୍ରୀ ନନ୍ଦକିଶୋର ସିଂହ। କିଏ ଲେଖିଛନ୍ତି? ଶ୍ରୀ ନନ୍ଦକିଶୋର ସିଂହ। 1942 ମସିହା ମେ ମାସ 15 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। 1942 ମସିହା ମେ ମାସ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ କହିଲ ଦେଖି, ସେତେବେଳକୁ ଆମ ଦେଶ ସ୍ୱାଧୀନ ହେଇଥିଲା କି ନାହିଁ? 1942 ମସିହା ବେଳକୁ ଆମ ଦେଶ ସ୍ୱାଧୀନ ହୋଇନଥିଲା। 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା। 1942 ମସିହା ଯେଉଁ ବର୍ଷ କି ଭାରତ ଛାଡ଼ ଆନ୍ଦୋଳନ କରାଯାଇଥିଲା, ସେଇ 1942 ମସିହାରେ ମେ ମାସ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ ଲେଖକ ଶ୍ରୀ ନନ୍ଦକିଶୋର ସିଂହ। ତାଙ୍କର ରଚନାମାନଙ୍କ ମଧ୍ୟରେ ନାଟକ ଥିଲା କିଛି, ଆଉ କିଛି ଗପ ଥିଲା। ସେ ଯେଉଁ ନାଟକ ସବୁ ଲେଖିଥିଲେ, ସେ ନାଟକ ଗୁଡ଼ିକ ହେଲା ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘରଛଡ଼ାର କାହାଣୀ। ଆଉ ଶିଶୁ ସାହିତ୍ୟ ଗପ, ଛୋଟ ଛୋଟ ଗପ କବିତା ଥିଲା ରଙ୍ଗବେରଙ୍ଗ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁଦକ୍ଷିଣା, ବେତାଳ କାହାଣୀ, ଚୁଇଁଗମରୁ ଚିଡ଼ିଆଖାନା, ପିଲାଙ୍କ କଥା ସରିତ ସାଗର ଆଉ ଶ୍ରବଣ କୁମାର ଇତ୍ୟାଦି। ଏସବୁ ସେ ମଧ୍ୟ ଶିଶୁ ସାହିତ୍ୟ ରଚନା କରିଥିଲେ। ତେଣୁ ତାଙ୍କର ଲେଖା ଏଇ ଶୁଖିଲା ପତ୍ରର କଥା ଆଜି ଆମେ ପଢ଼ିବା। ପିଲାମାନେ, ତୁମେ ସବୁ ତ ଶୁଖିଲା ପତ୍ର ଦେଖିଥିବ। ବିଭିନ୍ନ ସ୍ଥାନରେ ଗଛ ମୂଳରେ କେତେ ଶୁଖିଲା ପତ୍ର ପଡ଼ିଥିବ। ଆଚ୍ଛା କହିଲ ଦେଖି, ଶୁଖିଲା ପତ୍ର ଆମର କିଛି କାମରେ ଲାଗେ କି? ସେଗୁଡ଼ିକ ପ୍ରାୟତଃ ସେଇଠି ପଡ଼ି ପଡ଼ି ନଷ୍ଟ ହୋଇଯାଏ, ପଚିଯାଏ। କିନ୍ତୁ ବେଳେବେଳେ ତାହା ମଧ୍ୟ ଆମର କାମରେ ଲାଗିଥାଏ। କେଉଁ କେଉଁ କାମରେ ସବୁ ଲାଗିଥାଏ ଶୁଖିଲା ପତ୍ର କହିଲ ଦେଖି? ତୁମେମାନେ ଯଦି ଗାଁ ଗହଳିରେ ରହୁଥିବ, ତାହେଲେ ତୁମେ ଜାଣିଥିବ ଯେ ଆମର କିଛି ଲୋକ ଘରେ ଶୁଖିଲା ପତ୍ରକୁ ଜାଳେଣୀ ହିସାବରେ ବ୍ୟବହାର କରିଥାନ୍ତି। ରୋଷେଇ କାର୍ଯ୍ୟ କରିବା ପାଇଁ ସେମାନେ ଶୁଖିଲା ପତ୍ର ସବୁ ନେଇଯାଇଥାନ୍ତି, ଗୋଟାଇକି ନେଇଯାଆନ୍ତି ରୋଷେଇ କାର୍ଯ୍ୟରେ ବ୍ୟବହାର କରିବା ପାଇଁ। ଆଉ ଶୁଖିଲା ପତ୍ର ଆମର କି କାମରେ ଲାଗେ? ଶୁଖିଲା ପତ୍ରକୁ ଯଦି ଆମେ ଗାତ ଖୋଳି ପୋତି ଦେଇଥାନ୍ତି, ତାହେଲେ ତାହା ସେଠି ପଚିଯାଏ ଏବଂ କମ୍ପୋଷ୍ଟ ଖତରେ ପରିଣତ ହୁଏ। ଏହି ଖତ ଗଛ ମୂଳରେ ଦେଲେ ମଧ୍ୟ ଉତ୍ତମ ଫସଲ ହେଇଥାଏ, ଗଛଟି ଭଲ ବଢ଼େ। ଆମେ ସାଧାରଣତଃ ଏଇ ପ୍ରକାର ଭାବରେ ଶୁଖିଲା ପତ୍ରକୁ ବ୍ୟବହାର କରିଥାଉ। ନହେଲେ ସାଧାରଣତଃ ଶୁଖିଲା ପତ୍ର ଗୋଟେ ଅଦରକାରୀ ବସ୍ତୁ ହିସାବରେ ସେଇ ଗଛ ମୂଳରେ ପଡ଼ି ରହି ପଚିଯାଏ। କିନ୍ତୁ ସେଇ ଶୁଖିଲା ପତ୍ର ପୁଣି ଦରକାର ବେଳେ କାମରେ ମଧ୍ୟ ଲାଗିଥାଏ। ଆମେ ପଢ଼ିବା ଏଇ ଗପରେ ଶୁଖିଲା ପତ୍ର କେବଳ ମଣିଷର ନୁହେଁ, ଅନ୍ୟ ଜୀବଜନ୍ତୁଙ୍କର ମଧ୍ୟ କିପରି କାମରେ ଲାଗିପାରୁଛି। ତେଣୁ ଶୁଖିଲା ପତ୍ର ଆମେ ମୂଲ୍ୟହୀନ ବୋଲି ଭାବୁଛୁ, କିନ୍ତୁ ସେ ଯଦି କାମରେ ଲାଗିପାରୁଛି, ତାହେଲେ ଏ ପୃଥିବୀରେ କୌଣସି ବସ୍ତୁ ମଧ୍ୟ ମୂଲ୍ୟହୀନ ନୁହେଁ। ଛୋଟ ହେଇପାରେ, ଆମେ ତାକୁ ଅଦରକାରୀ ଭାବୁଥାଇ ପାରନ୍ତି, କିନ୍ତୁ ସମୟ ଆସିଲେ ତାହା ମଧ୍ୟ ମୂଲ୍ୟବାନ ହେଇଥାଏ ଆଉ ଆମର ଆବଶ୍ୟକତା ପୂରଣ କରିଥାଏ, ଆମ କାର୍ଯ୍ୟରେ ଲାଗିଥାଏ। ତେଣୁ କୌଣସି ଜିନିଷକୁ ଆମେ ହେୟ ଭାବିବା ନାହିଁ, ଛୋଟ ଭାବିବା ନାହିଁ ବା ମୂଲ୍ୟହୀନ ଭାବିବା ନାହିଁ। ପ୍ରତ୍ୟେକ ଜିନିଷର କିଛି ନା କିଛି ମୂଲ୍ୟ ଅଛି ଏବଂ ତାହା ଆବଶ୍ୟକ ସମୟରେ କାର୍ଯ୍ୟରେ ଲାଗେ। ତ ଠିକ୍ ଅଛି, ଆଜି ମୁଁ ତୁମମାନଙ୍କ ପାଇଁ ଏଇ ଶୁଖିଲା ପତ୍ରର କଥା ଗପଟିକୁ ପଢ଼ି ଶୁଣାଇବି। ତୁମେମାନେ ଶୁଣିବ ମୁଁ କେମିତି ପଢ଼ୁଛି, ତାପରେ ଘରେ ତୁମେ ସେମିତି ପଢ଼ିଥିବ ଏବଂ ତାପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଆଲୋଚନା କରିବା, ବୁଝିବା ଏହି ଗପରେ କ'ଣ କହିବାକୁ ଚାହୁଁଛନ୍ତି ଲେଖକ। ଠିକ୍ ଅଛି, ତେବେ ଆରମ୍ଭ କରିବା। ମୁଁ ପଢ଼ି ଶୁଣାଉଛି, ତୁମେମାନେ ଦେଖିବ କେଉଁଠି କିପରି ଉପଯୁକ୍ତ ବିରାମ ଚିହ୍ନ ଜାଗାରେ ମୁଁ କେମିତି ଅଟକୁଛି, କେଉଁଠି କେମିତି ସ୍ପଷ୍ଟ ଉଚ୍ଚାରଣ କରୁଛି, କ'ଣ କେମିତି ସ୍ୱରର ଉତ୍ଥାନ ପତନ ରହୁଛି, ଭାବଭଙ୍ଗୀ କ'ଣ ରହୁଛି, ଏସବୁ ପ୍ରତି ତୁମେମାନେ ଧ୍ୟାନ ଦେବ ଏବଂ ସେଇଭଳି ପଢ଼ିବ, କାରଣ ସେଭଳି ପଢ଼ିଲେ ତୁମେ ଠିକ୍ ଭାବରେ ବୁଝିପାରିବ। ଠିକ୍ ଅଛି, ଏବେ ଆରମ୍ଭ କରିବା। ଶୁଖିଲା ପତ୍ରର କଥା, ନନ୍ଦକିଶୋର ସିଂହ।
ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ସେହିପରି ଏକ ଗୁରୁକୁଳରେ ଶିକ୍ଷାଲାଭ କରୁଥିଲେ ଦୁଇଜଣ ଶିଷ୍ୟ। ଜଣକର ନାମ ଶିଶିର ଓ ଅନ୍ୟ ଜଣକ ନାମ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ମନେରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନ କରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟାଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ, ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ତୁଷାର ଓ ଶିଶିର ସେହି ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁସଇଁ ହୋଇ ଆସି ସେଠାରେ ପହଞ୍ଚିଗଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରକି କରି ଏହି ପତ୍ରଗୁଡ଼ିକୁ ଠୁଳ କରିଛି। ଏଗୁଡ଼ିକୁ ନେଇ ଜାଳ କରିବି। ଖୁଦ ମୁଠେ ଜାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅନା। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ବୁଢ଼ୀଠାରୁ ଏକଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଗଲେ। କିଛି ଦୂର ଯାଇ ଦେଖିଲେ, ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଥିପାଇଁ ତ ମୁଁ ଏ ପତ୍ରତକ ନେଉଛି। ଲୋକଟି ମୁହଁରୁ ଏକଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ, ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ବୁଢ଼ା ପାଖରୁ ଏକଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାରରେ ଲାଗୁ ନଥିବ କେବଳ ସେହି ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ, ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତା'ର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି। ତାହାକୁ ବିକ୍ରି କରି ମୋର ରୋଗିଣା ମା' ପାଇଁ ଔଷଧ ଆଣିବି। ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ, ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ, ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତା'ର ବସା ବାନ୍ଧିବା କାମରେ ଲଗାଇଦେଲା। ତୁଷାର ଓ ଶିଶିର ଭାବିଲେ, ଏ ସ୍ଥାନରୁ ପତ୍ର ମଧ୍ୟ ନେଇ ହେବ ନାହିଁ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟାଏ ପାଣି ନାଳ। ସେହି ନାଳରେ କେତେଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେହି ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏପାରିରୁ ସେପାରିକୁ ଖୁସିରେ ଚାଲିଯାଉଛନ୍ତି। ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ, ଏହି ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କ ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ। ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ। କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ନ ଆସୁଛି।
ତେଣୁ ଆମେ ଶୂନ୍ୟ ହସ୍ତରେ ଫେରିଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନ ପାରି ଆମେ ଲଜ୍ଜିତ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ। କିନ୍ତୁ ସେହି ଶୁଖିଲା ପତ୍ର ଯେ କେତେ ଦରକାରୀ, ସେ କଥାକୁ ଆମେ ଏବେ ଅନୁଭବ କରିପାରୁଛୁ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତା'ପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନଦୁଃଖ କରନା। ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁଦକ୍ଷିଣା। ତୁମେ ଏବେ ଜାଣିଲ, ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ। ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏକଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ଗପଟି ତ ଶୁଣିଲ ପିଲାମାନେ, ଶୁଖିଲା ପତ୍ରର କଥା। ଗପଟି ମୁଁ ତୁମକୁ ପଢ଼ି ଶୁଣାଇଲି। ତୁମେମାନେ ଘର ପାଖରେ ଗପଟିକୁ 3-4 ଥର ପଢ଼ି ଦେଇଥିବ। ତାପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଏହାର ଅର୍ଥ ବୁଝିବା, ତା ଭିତରେ ଯେଉଁ ନୂଆ ଶବ୍ଦ ଥିବ ସେ ଶବ୍ଦର ଅର୍ଥ ଜାଣିବା ଏବଂ ଭଲ ଭାବରେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି ରହୁଛି ପିଲାମାନେ।